ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଏଇଟା ନେଇକା ଟାଇମ୍ ବାଜିଥିଲା 5 କି କେତେ ଗୋଟେ ହେଇଥିଲା ଯାହେଲେ। ତ ମୋର୍ ନିଦ ନାଇଁ ଭାଙ୍ଗିଥିଲା, ମୋର୍ ମା ଯାଇକିରି ମୋତେ ଜବରଦସ୍ତି ଉଠଉଥିଲା, ଉଠ ଉଠ କରିକିରି। ତ ସମସ୍ତେ ଉଠିକିରି ଯିଏ ଯେନ୍ତା କାମ କରି ଯାଇଥିଲେ ନ, ଲେକିନ୍ ମୁଇଁ ନେଇକା ଶୋଇଥିଲି ଗଧ ଘୁଷୁରା ପରି। ତ ଏଇଟା ମୁଇଁ ଉଠିକିରି ଆସୁଥିଲି, ତ ଦେଖୁଥିଲି ଯେ ସବୁ କାମରେ ବିଜି ଥିଲେ, ଲେକିନ୍ ମୁଇଁ ନେଇକା ଶୋଇଥିଲି ଯେ ଶୋଇଥିଲି। ଆଉ ପିଣ୍ଟୁ କାଣା କରିଛି, ରାତି 4 କି 3 ବଜାରୁ ଯେ ସେଟା ସେ ସାଉଣ୍ଡ ବକ୍ସ କି କାଣା ବଲନ୍ ଯେ ଡିଜେ ବଲନ୍ ଯେ ସେଟାକେ ଦେଇଛି ବଜେଇ। ତ ସେଟା ଯେନ୍ ଆକାରରେ ରଡ଼ୁଥାଏ ଯେ ନେଇକା ଏଟା କପିରାଇଟ୍ ଆସ୍ବା ବୋଲି ମ୍ୟୁଟ୍ କରିଦେଇଛି, ଲେକିନ୍ ମସ୍ତ ମସ୍ତ ଭଜନ ମାନେ ସକାଳୁ ଲଗେଇଥିଲା। ତ ସେଥିର୍ଲାଗି ବି ନିଦ ଭାଙ୍ଗିଗଲା ଆଉ ମା ଯାଇକିରି ଉଠଉଥିଲା। ଆଉ ଆଗର ଦିନ ନେଇକା ନନ୍ଷ୍ଟପ୍ ବର୍ଷା ଦଉଥିଲା। ତ ଯେତେବେଳେ ରାତି 9-10 ବଜେ ତକ ବି ବର୍ଷା ଦେଇଛି, 11 ବଜେ ତକ ବି ବର୍ଷା ଦେଇଛି। ତ ଆମେ ନେଇକା ସବୁ ଟେନସନ୍ରେ ପୁରା ଫୁଲ୍ ଥିଲୁ କି ବର୍ଷା ଦେବା, ସକାଳ ପାଇଲା କି ଲୋକ୍ ବାକ୍ ଆସିବେ, କେନ ଖାଇବେ, କେନ ରନ୍ଧା ହେବା ବୋଲିକିରି ସବୁ ପୁରା ଫୁଲ୍ ଟେନସନ୍ରେ। ଆଉ ଲାଷ୍ଟ ଡିସିଜନ୍ କରିଥିଲୁ କି ସ୍କୁଲରେ ନହେଲେ ଦେମୁ ଭୋଜି ବୋଲିକିରି। ତାରପରେ ସେଥିର୍ଲାଗି ଟେଣ୍ଟ ଅଣା ହେଇକିରି କାଲିଠୁ ରଖା ହେଇଥିଲା, ଲେକିନ୍ ଗଡ଼ା ନାଇଁ ହେଇଥିଲା, କାହିଁ କି ବର୍ଷା ଦେବା ବେଲେ ଦେଖୁନ୍, ବର୍ଷା ଯେନ୍ ଦେଇଥିଲା ନିକା ସବୁ ଉଦା ଉଦା ହେଇଛି। ତ ସେ ପିଣ୍ଟୁ ନିକା ସେ ଲଙ୍ଗଳା ହେଇକିରି କାଣା ତୁପଲେ ନାଇଁ ହୁଏ ବର୍ଷା ବୋଲିକିରି କହିଲେ କିନି, ତ ସେଟା ବିଚରା ଯାଇକିରି କାଲି ଲଙ୍ଗଳା ହେଇକିରି ତୁପଲା। ତାପରେ ତୁପଲା ପରେ ନିକା ଆଜି ସକାଳୁ ଏଟା ବର୍ଷା ଯେନ୍ତା ଛାଡ଼ଲା ନିକା ବଢ଼ା, ତାପରେ ଏଟା ଧଡ଼ାଧଡ଼ ସେଟା ନିକା ସେ ଟେଣ୍ଟ ଗଡ଼ା ଚାଲିଛି, ଆଡ଼େ ରନ୍ଧା ବି ରନ୍ଧା ନିକା ଚୁଲି ଚୁଲା ସବୁ ରେଡ଼ି କରାକୁରି ହଉଛେ। ଆଉ ସବୁ ନିକା ଫୁଲ୍ ବିଜି କାମରେ ଲାଗିଗଲେନ। ଚୁମକି ଝାଡ଼ୁ ଝୁଡ଼ା କରୁଛେ, ଶୋଇଥିଲେ ଯେ ବେଡ଼ସିଟ୍ ଫେଡ଼ସିଟ୍। ଆଉ ଏମାନେ ନିକା ଆମର ଯେନ୍ଟାକି ସମାଜର ଯେନ୍ଟାକି ମୋର୍ ମମା ମାନେ, ମୋର୍ ଖୁଡ଼ି ମାନେ, ମୋର୍ ଭାଉଜ ମାନେ, ଏମାନେ ସବୁ ଆସିଛନ୍। ତ ଏଇ ଯେନ୍ ଜୁହାର କଲେ ନିକା ସେ ମୋର୍ ଅଜା ଆଗେ, ତ ସେ ମମା ନିକା ବହୁତ ଭଲ ପାଏ ମତେ, ବହୁତ ଭଲ ଲାଗ୍ସି। ଆଉ ମୋର୍ ଭାଉଜ ଏଇଟା ପଛ କରିକିରି ଅଛନ୍, ଆଉ ସିଆଡ଼େ ଖୁଡ଼ି ଅଛନ୍, ଇଆଡ଼େ ମମା ଅଛନ୍, ଇଆଡ଼େ ମୋର୍ ଆଈ ଅଛି, ଇଆଡ଼େ ଆଉ ଗୋଟେ ମମା ଅଛି। ତ ସବୁ ଆମର୍ ଘରଟା ମାନେ ଯେନ୍ଟାକି ଏମାନେ ନିକା ଆମର୍ ବଂଶର, ସମାଜର ଏମାନେ ନାଇଁ, ସେ ଆମର୍ ବଂଶର। ତ ଯେନ୍ଟାକି ମୋର ଅଜା ମାନେ ଭାଇ ଭାଇ ନେକା ସେମାନେ ସମାଜର ତ ଏବେ ନାଇଁ ଆସି, ଏମାନେ ଆମର୍ ବଂଶର। ତ ସବୁ ଏଇଟା ଆସିଛନ୍। ଆଉ ଆମର୍ ବଂଶର ନିକା ଜାଣା ବି ଦୁଃଖ ସୁଖ, ଜାଣା ବି ଯେବେ ଯାହା ବି ଭୋଜି ଭାତି ଜାଣା ବି ହେସି, ସବୁ ଆସିକିରି ସାଙ୍ଗରେ ମିଶିକିରି କାମ କରନ୍। ଫୋନ୍ କରିଦେଲେ ବି ଆମେ ବୋଲେ କାଲି ବର୍ଷା ଦେଲା, ବାପାକେ ମେଡ଼ିକାଲ ନେଇଥିଲେ, ସେନୁ ଆସିଲା ପରେ ରାତି ହେଇଗଲା। ତାପରେ ପିଣ୍ଟୁ ଏକଲା ସବୁ କିଣା ବିକା କଲା, ଇଆଡ଼େ ସିଆଡ଼େ ବିଚରା ହେଇଯାଇଥିଲା। ତ ସେଥିର୍ଲାଗି ବୋଲିକରି ଯାଇ ନାଇଁ ପାରି ଡାକି, ଲେକିନ୍ ଫୋନ୍ କରିଦେଇଥିଲା ରାତିରେ, ତ ଏମାନେ ସକାଳୁ ପହଞ୍ଚି ଆସିଲେ। ଆଉ ଆଳୁ ମାନେ ଏତ୍କି ଏଟା ନାଇଁ ଦିଅ ବୋଲିକିରି କିଏ କହୁଥିଲେ କି କାଣା ଯେ ଅଧା ଦେମି କି କେତେ ଦେମି ବୋଲି କହୁଥିଲି। ତ ଏଇଠି ଆଳୁ କେତେ କେଜି ଗୋଟେ ଥିଲା ଯେ କେତେ 10 କେଜି ପରି ଦେ ବୋଇଲେ କି କେତେ ଗୋଟେ ଏନ୍ତା ବୋଲୁଥିଲେ ଯେ ମୋର୍ ବି ମନେ ନାଇଁନ। ଆଉ ଏଇଟା ଯେନ୍ ଆମେ ଭଏସ୍ ଓଭର୍ ବିଲକୁଲ ନାଇଁ ଦେବାର୍ ଲାଗି ଚାହୁଁଥିଲି, ଲେକିନ୍ କାଁ କରବ, ଏଇ ଆମର୍ ପେଣ୍ଠି ନେଇକା ଯେନ୍ଟାକି ମୋର୍ ଭାଇ ସେ କାଣା କରସି, ସେ ଡିଜେ କି ମିଜେ ଲଗେଇ ଦେଇଛି ବୋଲେ ନେକା ସବୁ କପିରାଇଟ୍ ଆସ୍ବା, ହେଥିର୍ ଲାଗି ଆଉ ବୋଲିକିରି ଭଏସ୍ ଓଭର୍ ଦେବାକେ ପଡୁଛେ। ଆଉ ମୋର୍ ବାପାକେ ମନା କରାଯାଉଛି ବାରମ୍ବାର କି ତମେ ଥଣ୍ଡା ଥଣ୍ଡା ପବନ ମାରୁଥିଲା ନା ବର୍ଷା ଦେଇଥିଲା ଯେ, ତ ଏଇଟା ନେକା ସକାଳର 5 କି କେତେ ବାଜିଛି, ତ ନାଇଁ ବାହାର ବେଲାକେ ସେ ବିଚରା ଆଉ ଭିତରେ ରହିବାର ତାଙ୍କର ଇଟା ନାଇଁନ, ସେ ବାରମ୍ବାର ବାହାରକେ ପଳେଇ ଆସୁଥିଲେ। ତ ସମସ୍ତେ ରାଗୁଥିଲେ, କେତେବେଳେ ମୋର୍ ବଡ଼ ବାପା ରାଗନ୍, କେତେବେଳେ ମୋର୍ ନନା ରାଗେ, କେତେବେଳେ ମା ରାଗେ, କେତେବେଳେ ମୁଇଁ ରାଗେ କି ତମେ ବାହାରକେ ନାଇଁ ବାହାର। ଲେକିନ୍ ଏତେ ଏତେ ଲୋକ୍ ଅଛନ୍ କାମ କରବାର୍ ଲାଗି, ଲେକିନ୍ ସେ ବିଚରା ଟିକେ ନାଇଁ ଠଟେଇ ବଜେଇ ହେଲେ ନିକା ସେମାନଙ୍କୁ ଶାନ୍ତି ନାଇଁ ଲାଗ୍ବାର୍। ତ ସେ ବାରମ୍ବାର ବାରମ୍ବାର ବାହାରକେ ଆସୁଛନ୍। ଥଣ୍ଡା ପବନ ଯଦି ତାଙ୍କଠି ଟିକେ ବି ବାଜଲା ନେଇକା ତାଙ୍କର ଫେର୍ ପ୍ରୋବ୍ଲେମ୍ ସେନ୍ତା ହେବା। ତ ହେଥିର୍ଲାଗି ଡରେ ଡରେ ଆମର୍ ଜୀବନ ଯାଉଥିଲା। ଆଉ ଏଇଟା ନିନିକେ ଧରିଥିଲା ପୁତଲୁ। ଆଉ ଏଇଟା ଆମେ ଭୋଜି ଭାତ ଲାଗି ନିକା ରେଡ଼ି ସବୁ କରାହଉଛେ, ଲେକିନ୍ ନିକା ସମସ୍ତଙ୍କର ମନରେ ଆମ ଘର ଗୋଟେ ଟେନସନ୍ ଥିଲା କି ମୋର୍ ବାପା ଏନ୍ତା କଥା ହଉଥିବେ, ଏନ୍ତା ଏନ୍ତା ଚାଲୁଥିବେ, ସବୁ ସଡ଼ନ୍ କରୁଥିବେ, ଲେକିନ୍ ଅଣନିଶ୍ୱାସୀ ଯେନ୍ ଅଚାନକ ହେଇଯିବେ। ତ ସେଥିଲାଗି ଭଗବାନକେ ସବୁବେଳେ ଡାକୁଥିଲୁ ଆମେ କି ବାପାକେ କିଛି ନାଇଁ ହଉ ଭଗବାନ, ଦିନଟା ଭଲ୍ ଭଲରେ ବିତି ଯାଉ ବୋଲି। ଆଉ ଆମେ ତ କେତେ ଏକ୍ସିଆ କେତେ ଧୁମଧାମରେ କର୍ମୁ ବୋଲି ଭାବି ବି ଥିଲୁ, ଲେକିନ୍ କାଁ କରବ, ମୋର୍ ବାପାର ଲାଗି ବୋଲି ନିକା ଡରି ଡରି କରୁଥିଲୁ କି ବାପାର ଯଦି କେତେବେଳେ କିଛି ହେଲା, କେତେବେଳେ କିଛି ହେଲା ବୋଲେ ସେମାନଙ୍କର ନିକା ଅଚାନକ ସିରିୟସ୍ ସେମାନେ ହେଇଯିବେ ନା, ହେଇଠି ଚାଲୁଥିବେ, ହେଇଠି ବୁଲୁଥିବେ, ଅଚାନକ ସିରିୟସ୍ ହେଇଯାଉଥିବେ, ହେଟା ହେଲା ତାଙ୍କର ପ୍ରୋବ୍ଲେମ୍। ତ ଡର ଲାଗୁଥିଲା ବହୁତ କି ବାପାର କେତେବେଳେ କିଛି ନାଇଁ ହେଇଯାଏ ତ ବୋଲିକିରି। ଆଉ ଏଇଟା କବିତା ନିକା ଶାଢ଼ୀ କାଣା କାଣା କେତେଟା ଶାଢ଼ୀ କେନାଡ଼େ ଦେଇଛି, କାଣା କାଣା କରି ସେଟା ଖୋଜୁଥିଲା, ନାଇଁ ପାଉଥିଲା। ତ ମୋତେ ଡାକଲା ଫେର୍, ତ ଏଟା ମୁଇଁ ବି ଖୋଜୁଛେଁ। ତ ମୋର୍ ମା ଡବେଲା କି ନାଇଁ, ମୁଇଁ ଅଲଗା ଆଡ଼େ ରଖିଛେଁ, ଗଡ଼ରେଜରେ ନାଇଁ ନ ବେଲା।
ତାପରେ ମୁଇଁ ଇଆଡ଼ୁ ଫେର୍ ପଳେଇ ଆଇଲି। ଆଉ ଏଇ ସୁଟିଂ ମାନେ ନେଇକା ଗୁଟେ ବି ମୁଇଁ ନାଇଁ କରି, ମୁଇଁ ତ କାମରେ ଇଆଡ଼େ ବୋଲେ ସିଆଡ଼େ ହଉଥିଲି। ଆମର୍ ସ୍ନେହା ବିଚିରି ଟିକେ ଟିକେ କରୁଥିଲା ବୋଲେ ମୁଇଁ ଆପଣଙ୍କୁ ଏଇ କ୍ଲିପ୍ଟା ଦେଇପାରୁଛେ। ଆଉ ମୁଇଁ ସ୍ନେହାକେ କହି ବି ନାଇଁ ପାରିଲି କି ସୁଟିଂ ଟିକେ କର୍ ବୋଲିକିରି, କାହିଁ ଯେ କି ମୁଇଁ ନାଇଁ ଜାଣି କି ସ୍ନେହା ଉଠଲା ନ ବୋଲେ। ସ୍ନେହା ଆମର୍ ଗଧଟା କିନି, ସେ ଲେଟ୍ ତକ୍ ଶୋଇଥିସି। ତ ପୁତଲୁକେ କହିଲେ ସୁଟିଂ ଫୁଟିଂ ଲାଗି ସେ ନାଇଁ କରେ। ତ ସ୍ନେହା ଯେତେବେଳେ ଉଠଲା ନାଇଁ କାଁ, ଏଟା ଫେର୍ ସୁଟିଂ କରୁଥିଲା। ତ ଏଟା ଗାଜର ମାନେ ସାଲାଡ଼ କରବା ଲାଗି ଟିକେ ମୁଇଁ ରଖିଦେଇଥିଲି, ସେଟା ପଛେ କାଟାକୁଟି କରବା ଲାଗି। ଆଉ ହେନ୍ତା ବି ତ ଏକ୍ସିଆ ନା ବେଳାରେ ଭୋଜି ଖାଇ ଏବେ ତ ଏତେ ଲୋକ୍କେ ଆମେ ଟିଫିନ୍ ପତର୍ ନାଇଁ ଦଉଁ। ଯେନ୍ କଟା ବଛା ଯେନ୍ ଏବେ କରୁଛନ୍ କି ରନ୍ଧା ରୁନ୍ଧି ଯେନ୍ କରୁଛନ୍ ଏଇ ବବା କକା ମାନେ ନିକା, ଏମାନଙ୍କୁ ଟିଫିନ୍ ପତର୍ ଦେବାର୍ ଲାଗି। ଆଉ ସବକର୍ ଲାଗି ନିକା ଦହି ପାଣି, ଯେନ୍ଟାକି ଆସିଲେ ଗେଷ୍ଟ ନିକା ଦହି ପାଣି ଦେବାର୍ ଲାଗି ବୋଲି ସିଆଡ଼େ ଦହି ବହୁତ ଅଛି ଆଉ କିଣା ବି ହେଇଛେ। ଆଉ କାଣା କି ଚା ଫା ସିଆଡ଼େ ଦମା। ଆଉ କେତେ ଟିଫିନ୍ ଦଉଥିମା, ତେବେ ତ ବେଳାରେ ଆସିଲେ ଏକାଥରେ ସିଧା ଭାତ ଖାଇଯିବେ ପାଣି ପିଇକିରି ଆଉ କାଣା। ତାପରେ ଏଇଟା ନେଇକା ଦେଖ, ଇଆଡ଼େ ରନ୍ଧା ବଢ଼ା ଚାଲିଲାନ, ଇଆଡ଼େ ତୁଣ୍ ଶାଗ କଟା ଚାଲିଛେ, ଆଉ ହସି ହସି ମରିଯିବା। ଆମର ଇଆଡ଼େ ଟେଣ୍ଟ ଗଡ଼ା ବି ଚାଲିଛି। ତ ଡର ଲାଗୁଥିଲା କି ରନ୍ଧା ବଢ଼ା ସରୁ ସରୁ ଟେଣ୍ଟ ଗାଡ଼ି ପାରବେ କି ନି, କାଏଁ ଯେ କି ବର୍ଷା ଦେଖ ବହୁତ ଆଗର ଦିନ ଦେଇଛି, ପୁରା ଭୟଙ୍କର ବର୍ଷା ଦେଇଛି। ଆଉ ଏଟା ଟିକେ ସଡ଼ନ୍ ଫଟକେଇଛି, ତ ସେଥିର୍ ଲାଗି ବୋଲି ନିକା କାଳେ ବର୍ଷା ହେଇଯିବା କାଁ ବୋଲିକିରି ଡରି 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 କରାହେଇଥିଲା। ଆଉ ଏଟା କଲର୍ ଦେବା ଲାଗି ଘର୍ ନେଇକା ଏଟା ସିଢ଼ି ଗୋଟେ ପକେଇଥିଲେ, ସେଟା ନାଇଁ କାଢ଼ି, ସେଟା ହେନ୍ତା ଅଛେ। ଆଉ ଯେନ୍ ଘରେ ଏକଲା ଜଣେ ଅଛି ନେଇକା, ମୋର୍ ବାପା ତ ମେଡ଼ିକାଲରେ ଥିଲେ, ଆମର୍ ସାଙ୍ଗରେ ଏଟା ଘରକେ ଆସିଲେ କାଲି ରାତିରେ ଦେଖୁନ୍। ତ ପିଣ୍ଟୁ ଏକଲା, ପିଣ୍ଟୁ ଝାରସୁଗୁଡ଼ାରେ ଥିଲା, ସେନୁ ଆସିକିରି ଗୋଟେ ଦିନ ଭିତରେ ଏଟା ସବୁ କିଣା ବିକା କରିଛି। ତ ଯେନ୍ ଘରେ ଏକଲା ଲୋକ୍ ଥିବା ଆଉ ଯଦି ଭୋଜି ଭାତି କିଛି ଆୟୋଜନ କରାହେଲା ନିକା, ଟେଣ୍ଟ ବାଲା ଆଡ଼େ ଦେଖବା କି ରନ୍ଧା ବଢ଼ା ଆଡ଼େ ଦେଖବା କି କିଛି କିଣା ବିକା ଆଡ଼େ ଦେଖବା, କାହାକେ ଫୋନ୍ କରବା ନାଇଁ କରବା, ସବୁ ନିକା ବହୁତ ଟେନସନ୍। ତ ପିଣ୍ଟୁ ଏଟା ସବୁ ନିଜେ, ମୋର୍ ବାପା ତ କିଛି ବି ଜାଣି ନାଇଁ, କେତେ କାଣା ଖର୍ଚ୍ଚା ହେଲା କି ନାଇଁ ହେଲା, କି କେନୁ ପଇସା ହେଲା, କି କାହାକେ କହିଲେ କି ନାଇଁ କହିଲେ, କିଏ ଆଏଲା ନାଇଁ ହେଲା। ମୋର୍ ବାପା ତ ମେଡ଼ିକାଲରେ ଥିଲେ, ସେ କାଣା ଜାଣିଲେ? ସେ ତ କିଛି ହିଁ ନାଇଁ ଜାଣବାର୍। ଆଉ ଏଟା ଧୁବା ଘର ବୋହୂ ଆସିଛନ୍ କି ଧୁବା ଲାଗି କପଡ଼ା ଯେନ୍ ଦେବାର୍ ଲାଗି, କପଡ଼ା ପତ୍ର ତ ଧୁଆ ଧୁଇ ହେଲାନ, ଲେକିନ୍ ଯେତେ ବି କପଡ଼ା ପତର ଅଛି ନିକା ସେଟା ଏବେ ସବୁ ଦେଇଦେବେ, ଯେନ୍ଟାକି ପୁରା ଆଜି ଶୁଦ୍ଧ ହେବେ, ଯେନ୍ଟାକି ଏକୋଇଶିଆ ଆଜି ସବୁ ଯେତେ ଛିତକିଆର ସବୁ କିଛି ସରିଯିବା। ତ ଏଇଟା ଇଆଡ଼େ ରନ୍ଧାବଢ଼ା କଲେ ନା, ମୋର୍ ବଡ଼ ବାପା ଖାଲି ସବୁବେଳେ ରଗଉଥିବେ ସ୍ନେହାକେ ଆଉ ମତେ। ଆଉ ଏଇଟା କ୍ଷୀରି ଲାଗି ବୋଧେ ଏଟା ପ୍ରସ୍ତୁତି କରାଯାଉଛି, ମୁଇଁ ବି ଡାଉଟ୍ରେ ଅଛେ। ହେଇଥିବା ଏଟା ଯଦି ଏତେ ଏତେ କାଣା କାଣା ପଡ଼ିଛି ବୋଲେ ଏଟା କ୍ଷୀରି ହିଁ ହେଇଥିବା। ତ ସମସ୍ତେ ଯିଏ ଯେନ୍ତା କାମ୍ ଦାମ୍ରେ ଲାଗି ପଡ଼ୁଛୁ, ଆଉ ମୁଇଁ ନେଇକା କାମ୍ ଦାମ୍ ବେଶୀ ହେଲା ବୋଲେ ନେଇକା ମୁଇଁ ନାଇଟି ପିନ୍ଧସି। ମୁଇଁ ଶାଢ଼ୀ ପିନ୍ଧିକିରି କି ଡ୍ରେସ୍ ପିନ୍ଧିକିରି, ଡ୍ରେସ୍ ପିନ୍ଧିଥିଲେ ହେଇଥିତା, ଲେକିନ୍ ମୁଇଁ ରାତିରେ ଯେନ୍ ବଣେରୁ ଆମେ ଆସିଲୁ 10 ବାଜି ଯାଇଥିଲା ନ, ତ ମୁଇଁ ନାଇଟିଟା ଚେଞ୍ଜ କରିଦେଇଥିଲି। ତ ସକାଳ ପାଇଲା ବେଳେ କାମରେ ସାଙ୍ଗେ ସାଙ୍ଗେ ଲଢ଼ି ପଡ଼ଲୁ, ତ ଆଉ କିଛି ନାଇଁ। ଦେଖୁନ୍, ଏଟା କ୍ଷୀରି ମୁଇଁ କହୁଥିଲି ନା, କ୍ଷୀରି ବନା ହଉଛି। ଆଉ କ୍ଷୀରି ବନା ହେଲେ ନା ମତେ ଦେଖିକିରି ଯେନ୍ତା ଲାଗ୍ସି ସେ କହନା ନା, କ୍ଷୀରି ଯଦି ହେଇଛି ବୋଲେ ମୋର୍ ଜୀବନ ଅଧା ଫେରି ଆସି। ଯଦି ଭୁଜିରେ ମଟନ୍ ଆଉ କ୍ଷୀରି ହେଇଛି ବୋଲେ ହେଲା ନା ମୋର୍ ବୋଲସି। ଲେକିନ୍ ଏଇଟା ତ ଏକୋଇଶିଆ ଭୁଜି ନା, ତ ନନଭେଜ୍ ନାଇଁ କରାହୁଏ, ଯାହା ବି କରାହେବା ମିଠା ଖାଲି ଓନ୍ଲି। ତ କ୍ଷୀରି ମିଠା ଏନ୍ତା କାଣା କାଣା କରାହେବା, ଲେକିନ୍ ନନଭେଜ୍ ନାଇଁ କରାଯାଏ ଆଜି କେନ୍ସି ହାଲତରେ। ପନିର ଫନିର ଏନ୍ତା କରାହେବା, ଲେକିନ୍ ନନଭେଜ୍ ନାଇଁ କରାଯାଏ। ତ ଅଲଗା କେନାଟା କରୁଥିଲେ କରୁଥିବେ, ଲେକିନ୍ ଆମର୍ ସାଇଡ଼୍ ତ ବିଲକୁଲ ହିଁ ନାଇଁ କରନ୍। କାରଣ ଇନା ଆଜି ଘରେ ହୋମ୍ ପୂଜା ଏନ୍ତା ହଉଥିସି। ଆଉ ଏଟା କାଣା କାଣା କଥାବାର୍ତ୍ତା ହଉଥିଲୁ ଆମେ ସବୁ। ଧୁବାକେ କପଡ଼ା ଦେବା ଲାଗି ଏଟା କବିତା ବାହାର କରିଥିଲା। ଆଉ ଏବେକା ନିକା ଦୁଇ ଜଣ କି ତିନି ଜଣ ନିକା ଏଟା ଆମର୍ ସମାଜରୁ ଆସିଛନ୍ ଏବେକା। ତ ଇ ଘାଟି ଉଠବାରେ ନିକା ଗୋଡ଼ ମାନେ ପୁରା ବସି ଯାଏସି ପୁରା। ଆଉ ମୁଇଁ ଭିଡ଼ିଓଟା ନିକା ଟିକେ ଲେଟ୍ରେ ଦଉଛେ, କାଏଁ ଯେ କି ଏଡ଼ିଟିଂ କରି ନାଇଁ ପାରବାର୍, ତ ମୁଇଁ ସେଥିର୍ଲାଗି ଭିଡ଼ିଓ ମାନେ ପୋଷ୍ଟ କରି ନାଇଁ ପାରବାର୍। କାରଣ ଇଆଡ଼େ ନିକା କାମ୍ ଦାମ୍ ଟିକେ ଦେଖବ କି ଇଆଡ଼େ ଭିଡ଼ିଓ ଏଡ଼ିଟିଂ କରବ ବୋଲେ ମତେ କାଣା ଚୁମା ଦେବେ କାଁ ଲୋକମାନେ ସବୁ ମିଶିକିରି? ଇଟା ମତେ ନାଇଁ ମାରବେ ନ କାଁ, କାମ୍ କରୁଥିବେ ସେମାନେ। ଆଉ ମୁଇଁ ତ ହେନ୍ତା ବି କଟା ବଛା ତ କରବାର୍ ନାଇଁ କିଛି ନାଇଁ, ଲେକିନ୍ ଏଟା ସେଟା ଦଉଛେ। ଆଉ ମୋର୍ ମୁଣ୍ଡ ନିକା ଏତେ ଦୁଖଉଥାଏ ଗୁଟେ ସାଇଡ଼୍ରେ ଯେ କୁହନାନ, ମୋର୍ ପୁରା ବେଣ୍ଡ ବାଜି ଯାଉଥିଲା, କାଏଁ ଯେ କି ମୋର୍ ନିଦ୍ କମ୍ପ୍ଲିଟ୍ ନାଇଁ ହେଇ। ହେନ୍ତା ବି ଆଗର୍ ଦିନ ରାତିରେ ଘରୁ ଆସିଲି ଯେ ନାଇଁ ଶୁଇ, ତାପରେ ଇ ଘରେ ସେଦିନ ରାତି 2 ବାଜିଗଲା ଶୋଇଲା ବେଳେ। ତାପରେ ଫେର୍ ରାତି 4ଟାରୁ କି 5ଟାରୁ ଯେ ଉଠେଇଦେଲାନ। ମୋର୍ ହାତେ ଦେଖ ନେଲ୍ ପଲିସ୍ ଟିକେ ବି ନାଇଁନ। ଭୋଜି ଭାତ ରେଡ଼ି ହେଇଗଲାନ ବୋଲେ ଚଳେ, ଲେକିନ୍ ମୋର୍ ହାତେ ନେଲ୍ ପଲିସ୍ ବି ନାଇଁ କି ମୁଇଁ ଭୋଜି ସରିଗଲା ପଛେ ନିକା ମୁଇଁ ନେଲ୍ ପଲିସ୍ ଲଗେଇ ବି ନାଇଁ ପାରିଲି ଏନ୍ତା। ତ ଭିଡ଼ିଓ ଆଉ କେନ ଏଡ଼ିଟ୍ କରତି, କାଣା କରତି, 9 ବାଜି ଗଲେ ମୁଇଁ ଭିଡ଼ିଓ ପୋଷ୍ଟ କରମି ବୋଲି ଭାବୁଥାଏଁ, ବସିଥାଏଁ ଏଡ଼ିଟ୍ କରମି କାଁ ବୋଲି, ଲେକିନ୍ ଇଆଡ଼େ କରି ନାଇଁ ପାରୁଥାଏଁ। ତ ଇ ନିନିକେ ଇଆଡ଼େ ତାର ଆଇ ତେଲ୍ ଲଗାବାର୍ ଲାଗି ନିକା ଇଆଡ଼େ ରେଡ଼ି ହଉଥାନ୍। ଇ ନିନିକେ ନିକା କେନ୍ସି ବି ଭିଡ଼ିଓ ବନାବ ବୋଲେ ନିକା ସେଟା ୟୁଟ୍ୟୁବ୍ ଆକ୍ସେପ୍ଟ ନାଇଁ କରବାର୍, କାଏଁ ଯେ କି ଜାନ। ତ ମୁଇଁ ଭିଡ଼ିଓ ମାନେ କେତେଟା ଅପଲୋଡ଼ କରିଥିଲି ଆଉ ସେଟାକେ ଫେର୍ ଡିଲିଟ୍ ବି ମାରି ସାରିଲିନ, କାଏଁ ଯେ କି ଜାନ ସେଟା ଏନ୍ତା ହଉଛି ଛୋଟ ଛୁଆ ବୋଲି କି କାଣା ଯେ ମୁଇଁ କିଛି ବୁଝି ନାଇଁ ପାରବାର୍। ଆଉ ଯେନ୍ କଟା ବଛା ଯେନ୍ କରୁଛନ୍ ନିକା, ସେମାନଙ୍କର୍ ଲାଗି ଏଟା ଟିଫିନ୍ ବାହାର କରବାର୍ ଲାଗି ମୋର୍ ମା ମତେ କେତେବେଳୁ ରଡ଼ୁଥିଲା, ଯା ବାହାର କରବୁ, ଯା ବାହାର କରବୁ ବୋଲି। ତ ଇଟା ନିକା ମତେ ପିଚପିଚା କାମ୍ ଲାଗ୍ସି, ସତ୍ କଥା କହିଦଉଛେଁ। ହେ ବୁନ୍ଦି ବୁନ୍ଦା ହାତେ ଲଟକୁଥିସି କିନି, ସେଟା ହାତେ ଲଟକୁଥି, ଚିପଚିପା ଲାଗୁଥିସି ନା ମତେ, ହେଥିର୍ ଲାଗି ହେନୁ ବାହାର କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆଉ ବିହାଘର ବେଳେ ନିକା, ପିଣ୍ଟୁର ବିହାଘର ବେଳେ ଇ ଟେନସନ୍ ଲାଗି ନିକା ମୁଇଁ କାନ୍ଦି ପକେଇଥିଲି। ଇ ଟିକେ ଟିକେ ବାଢ଼ବାରେ ନିକା ପୁରା ମୋର୍ ମୁଡ୍ ଦୁଖି ଯାଏସି ବୁଆ। ସବୁ କାମ୍ କରତି, ଇ କାମ୍ ମୁଇଁ କେବେ ନାଇଁ କରତି।
ଏ, ତମକୁ କହିଲି ଯେ ପିଙ୍କି କାହିଁ ଗଲା କି?
ଦେଖିଲେ ତ ମୋର୍ ମା କେନ୍ତା କରି ଟିକେ ଏଇଟା ମ୍ୟୁଜିକ୍ ନାଇଁ ବାଜୁଥିଲା ଯେ ଦେଇଦେଲି। ଦେଖ, ମୁଇଁ କାମ୍ କରୁଛେଁ, ଫେର୍ ବି ମୋର୍ ମା ବୋଲୁଛେ, ପିଙ୍କି କାହିଁ ଗଲା କି? ବୋଇଲେ ପୁରା ପିଙ୍କି ଆଖିରେ ଦିଶବାର ଅଛି ସବୁବେଳେ। ସତ୍ କଥା କହେମି କାଁ, ପରର୍ ଯିବ ନା କାମ୍ ଦାମ୍ ଭୁଜି ଭାତ ଖାଇ ବୋଲେ ନା ଆରାମସେ ଯିବ, ଫୁଲ୍ ଷ୍ଟାଇଲ୍ରେ ଖାଇକରି ଆଇବ। ନିଜର୍ ଘରେ ହେଲେ ବେଣ୍ଡ ବାଜସି। ତ ଏଇଟା କାଟୁଥିଲେ ଯେ ମୁଇଁ ବୋଇଲି କି କାଟି କୁଟା ସାଇଲେ ମୁଇଁ ନେଇଦେମି ବୋଇଲାକେ ନାଇଁ ବୋଲୁଥିଲେ କିଏ କିଏ, ତ ଦେ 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 କରୁଥିଲେ, ତ ମୁଇଁ ଏଇଟା ଦଉଥିଲି। ତ ଦେଲା ବେଲେ ଫେର୍ ବୋଲୁଛନ୍ କି ଫେର୍ ପଛେ ଦେବୁ, ଏବେ ନାଇଁ ଦେ ବୋଲୁଛନ୍। ତ କାଣା କରବ ଯେ କହ।
ତମେ ଗାଧ ଗୋ ମା, ମୁଇଁ ଉଷ ଖାଇବି। କିଏ କାଟିବ? ତମେ ହେରା ଯ ଜଲ୍ଦି କିରି ଆଣିଦିଅ ବୋଲିକିରି କହିଥାଇ ତ କି ନାଇଁ କୁହ ତ।
ଏଇ, ତୁଇ ନଳକୂଅରୁ ଆଜି ଟୋଟାଲ ପାଣି ବୋହିବୁ, ମଟର ପାଣି ନାଇଁ ଉଠା। ତୁଇ ମହାନ ଫଟୋ ଉଠଉଛୁ।
ସେ ଗାଧେଇକେ ବାହାରିଲାନି।
ଗାଧେଇକି ଆସୁ, ପାଣି ବୋହିବ।
ରହ, ରହ, ମତେ ଏଇନା ନାଇଁ। ତୁଇ ଏକଟିଆ ଗାଧି ନାଇଁ ପାରୁ କି? ଏ, ଏକଟିଆ ଗାଧି ନାଇଁ ପାରୁ?
ମତେ ଡର ଲାଗ୍ସି।
କିଟା ଡର ଲାଗୁଛେ? ଏଟା ବନ୍ଦଟା।
ବାରିଆଡ଼େ ତ ଅଛି, କେଡ଼େ ବର୍ଷା।
ବାରିଆଡ଼େ କିଏ ଅଛି ଏଠି? ଆଁ?
ବୁଢ଼ା। ବୁଢ଼ା।
ପାଣି ବୋହିବୁ ଆଜି, ପାଣି ବୋହିବୁ।
ଆହା। ମୁଇଁ ପାଣି ପିଇମି। ଆଣ୍ଟି, ଲାଇଟ୍ ନାଇଁ ନ। ରହିଯାଅ।
ଆଉ ତ ଢାରି ଦେଇ ତ କାଟିକେ କେତେ ବଢ଼ଉଛ ହେଲା। ଜରିଟା ଟେକିକି ଢାରି ଦେଲେ କାଟିକେ ନାଇଁ ହେଇଯାଏ।
ଛଅଟା ଆନେ ବାଲ୍ଟି ଟଙ୍ଗା ଅଛି। ଆଗରୁ ତ ବେଶୀ ଥିଲା, ଆଠଟା ଖଣ୍ଡେ ଥିଲା।
ଆମର ସେଟା ତମର ଗୁଟେ ଯୁଡ଼େ ନାଇଁ ଥିବା।
ଆମର ଅଛି ତିନି ଚାରିଟା, ତିନିଟା କେତେ ଷ୍ଟିଲ୍।
ବେଶୀ ନାଇଁ ଗୁଡ଼କା ତମର।
ଆମ ଘରେ ଷ୍ଟିଲ୍ ବାଲ୍ଟି କେତେଟା।
ଏଇଟା ଫେର୍ ନେକା ସେଟା ଫେର୍ ବଜାଲେ ତ ବଜାଲେ ଫେର୍ ବେଲେ ଏଟା ମୋର୍ ମୁଣ୍ଡ ଦୁଖା ବାଜସି ନ। ଇଟା ନାଇଁ ବାଜତା ବେଲେ ମତେ ନେକା ସୁଟିଂ କରବାରେ ବି ଭଲ୍ ହେଇଥିତା। ଇଟା ବାଜଲେ କାଣା କରବ? ଏଇଟା ଫେର୍ ପନିର୍ ଛଣା ଛୁଣି ଇଆଡ଼େ କରୁଛନ୍, ଆଉ ଇଆଡ଼େ କିଏ କଟାକୁଟି କରୁଛନ୍, ଯାହା କରବା କଥା ଯିଏ କରୁଛନ୍। ଫେର୍ ଇଆଡ଼େ ଗାଧଲେ ଯାଇକିରି ଫେର୍ ସବୁ କାମ୍ କଲେ ଯାଇକିରି ବାବୁକେ ବି ରେଡ଼ି କଲେ ଯାଇକିରି ଏଇଟା ଫେର୍ ଟେଣ୍ଟ ଗାଡ଼ୁଛନ୍, ନାଇଁ ସରବାର୍ ତ। ମତେ ତ ନିଦରେ ଲାଗୁଛେ ବହୁତ ଜୋରେ, କାଣା କର୍ମି ଆରୁ। ଟିକେ ଅଲଗା ଘରକେ ଯଦି ଭୋଜି ଖାଇଯିବ ନା, ମସ୍ତ ଶାନ୍ତିରେ ଖାଇ ହେସି, ଟିକେ ଭଲ୍ ଲାଗ୍ସି। ଲେକିନ୍ ନିଜର୍ ଘରେ କଲେ ନା ଦେଖି ଦେଖି କି କାମ୍ କରିକିରି କି ଚାଲି ଚାଲି ଥକି ଯିବାକେ ପଡ଼୍ସି, ତ ଖାଇଲା ବେଳେ ଆଉ ମନ୍ ନାଇଁ ଲାଗେ ଖାଇବାର୍ ଲାଗି। ଆମର୍ ଘରେ ସେ ବିହା ବେଳେ ବି ସେନ୍ତା ଭୋଜି ଟିକେ ବି ଶାନ୍ତିରେ ଆମେ ଖାଇ ନାଇଁ ଏକା ଖାଇ ବେଲେ ଚଳେ। ରାତିରେ କ୍ଷୀରି ଖୁରା ଟିକେ ମୁଇଁ ଖାଲି ଖାଇଥିଲି। ଭୋଜି ଭାତରେ ତ ଯାଇକିରି ଟେଣ୍ଟ ତଳେ ବସି ତକ୍ ନାଇଁ। ଆଉ ଏଇଟା କାଣା କି ଫ୍ରାଏ ରାଇସ୍ କି କାଣା କାଣା ଯେଇଟା ହେଇଛି, ଟିକେ ଟିକେ ମୁଇଁ ଭିଡ଼ିଓରେ ଏବେ ଦେଖୁଛେ। ଜିରା ରାଇସ୍ କି ଫ୍ରାଏ ରାଇସ୍ ଯେ ସେଟା କରିଛନ୍, ଆଉ ଇଆଡ଼େ କ୍ଷୀରି ହେଇଛେ। ତ ଚାରିଟା ଚୁଲ୍ହା କରିଛନ୍, ତ ତିନିଟା ଚୁଲ୍ହାରେ ଇଟା କାଣା କାଣା କରୁଥିଲେ, ଆଉ ଗୋଟେ ଚୁଲ୍ହାରେ ନେଇକା ଛଣାଛଣି କରୁଥିଲେ। ତ ଜଲ୍ଦି ଜଲ୍ଦି ରାନ୍ଧିଦେଲେ କାଣା କି ବର୍ଷା ବୁର୍ଷି ଯଦି ନାଇଁ ଆସେ ବୋଲେ ତ ଭଲ୍ କଥା। ଏଇଟା ସବୁ ଛାଣି ଛାଣି ରଖିଲେନ, ଏଇଟା ପନିର ଆଉ ସବଜି ବନାବାର୍ ଲାଗି ଯାହାହେଲେ। ତ ପୁରା ଯେତେବେଳେ କାଠ ମାନେ, ଲେକିନ୍ ମୋର୍ ମା ଭଲ୍ ରଖିଥିଲା ଯେ ଶୁଖା ଶୁଖାଟା ଦଁ ଦଁ ଜଳି ଯାଉଥିଲା।
ହଁ।
ଏ ଗାଡ଼ି ୱାଶ କରୁଥିଲି ଚୁଣିଆ ପାଣିରେ।
ତମେ କାଟୁଛ କି ଖାଉଛ?
ଆମେ ଖାଉଛୁ।
ତ ସ୍ନେହା ଏଟା ସବୁ ଟିକେ ଟିକେ ସୁଟିଂ କରୁଥିଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଭଏସ୍ ଓଭରରେ ରଖିଦେଲି। ତ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କେହି ମୋ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରିବେ। ତ ମୋର୍ ମାଉସୀ ମାନେ ବି ଆସିଗଲେନ, ମୋର୍ ବଡ଼ ମାଉସୀ ଆଉ ମୋର୍ ସାନ ମାଉସୀ ଦୁଇ ଜଣ ଯାକ ଆସିଗଲେନ। ମୋର୍ ମା ମାନେ ତିନି ଭଉଣୀ ଆଉ ତିନିଟା ମାମୁଁ, ତ ଛଅ ଜଣ ଟୋଟାଲ୍, ପୁରା ଅଧା ଡର୍ଜନ ମୋର୍ ମାମୁଁ ଘର ଆଈର ଛୁଆ। ତ ସେମାନେ ବି ଆସିଗଲେନ। ତ ଚାଲ ଦେଖେମା। ଆଉ ଏଇଟା ମୋର୍ ତିନି ଭାଇ ଆଡ଼େ କାଣା କାଣା କଟାକୁଟି କରୁଛନ୍। ତ ଚାଲ ଯିମା, ମୋର୍ ମାଉସୀ ଦୁଇ ଜଣକେ ଟିକେ ଦେଖେଇଦେମି। ସେମାନେ ଆସିଗଲେନ, ସେମାନେ ପହେଲାରୁ ଆସିଗଲେନ, ତ ବହୁତ ଖୁସି ଲାଗ୍ସି ନିଜ ଲୋକମାନେ ଜଲ୍ଦି ଆସିଗଲେ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଏତ୍କି। ମୋର୍ ମାଉସୀ ଏ ଯେ ସାନ ମାଉସୀ, ଏଇଟା ମୋର୍ ବଡ଼ ମାଉସୀ, ତିନି ଭଉଣୀ କାଣା କାଣା କଥା ହଉଛନ୍।